ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆମ ଘରେ ଗୋଟେ ଫିଷ୍ଟ କରିବା। ତ ଆଜି ଫିଷ୍ଟ ପାଇଁ ଆମେ ବନେଇବା ମଟନ୍ ଆଉ ଭାତ। ତ ମଟନ୍ ଆଜି ପ୍ରାୟ 3 କେଜି ରୋଷେଇ ହେବ। ତ କରେଇ ବର୍ତ୍ତମାନ ଆମର ତାତି ଗଲାଣି, ତ ସେଇ ପାଇଁ ଆଗେ ଆମେ ତେଲ ନେଇ ନେବା। ତ ତେଲ ନେଇ ନେଲେ, ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେବା ଚିନି। ତ ଆମେ ତେଲ ଗରମ ହେଇଗଲାଣି, ତ ତେଲରେ ଆମେ ଟିକେ ବର୍ତ୍ତମାନ ଚିନି ପକେଇବା, ଯେମିତି ରଙ୍ଗଟା ଟିକେ ଭଲସେ ନାଲି ହେବ। ତାପରେ ନାଲି ରଙ୍ଗ ଉଠିଗଲେ ତାପରେ ଆମେ ପିଆଜ କାଟିକି ରଖିଛେ, ପିଆଜ ଦେବା। ତ ଏବେ ଆମର ଚିନିଟା ଯେଉଁ ପକେଇଥିଲେ, ଚିନିଟା ଦେଖନ୍ତୁ କେମିତି ନାଲି ରଙ୍ଗ ବାହାରିଗଲାଣି ପୁରା। ଆଉ ଟିକେ ଉପରକୁ ଉଠିବ ନାଲି ରଙ୍ଗଟା। ହେଇଗଲାଣି। ଏବେ ଆମେ ପିଆଜ କାଟିକି ରଖିଛେ, ପିଆଜ ପକେଇଦେବା। ତ 3 କେଜି ମାଂସରେ ପ୍ରାୟ 750 ଗ୍ରାମ ପାଖାପାଖି ଆମେ ପିଆଜ ଦେଉଛେ, ପିଆଜ କାଟିକି ଆଉ ଅଦା ରସୁଣ ଦେବା। ତ ଏଇଠି ଅଛି ଆମର ଖାସି ମାଂସ, ପୁରା 3 କିଲୋ ଓଜନର। ତାକୁ ଆଣିକି ଫ୍ରିଜରେ ରଖିଥିଲି, ତାକୁ ଏବେ ଧୁଆଧୁଇ କରିକି ଆଣିକି ରଖିଲି। ତାପରେ ଏଠି ଆମର ଏଇଟା ହେଉଛି ପିଆଜ। ପିଆଜ ଯେହେତୁ ଛୋଟ କରେଇ ଆଉ ପିଆଜର ପରିମାଣ ଟିକେ ବେଶୀ ଅଛି, ତେଣୁ ଟିକେ ସମୟ ଲାଗୁଛି। ତ ପିଆଜ ପ୍ରାୟ ହେଲା ପରେ ଆମେ ଅଦା ଆଉ ରସୁଣ ତାକୁ ଗ୍ରାଇଣ୍ଡ କରିକି ଦେବା। ତ ଆମେ ଟମାଟୋ ଦେବା। ଆଉ ଟମାଟୋ ପାଇଁ ଆମେ ନେଇଛେ ଚେରି ଟମାଟୋ, ଏଗୁଡ଼ା ବି ଭଲ ଖଟା। ତ ତାକୁ କାଟିକି ଦେବା। ଛୋଟ ଛୋଟ ଟମାଟୋ ଏଠି ମିଳେ ତାଇୱାନର। ତ ଆମର ପିଆଜ ପ୍ରାୟ ପାଖାପାଖି ହେଇ ଆସିଲାଣି। ତ ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ପ୍ରାୟ 5ରୁ 6 ଚାମଚ ଦେବା, ଯେହେତୁ ବେଶୀ ଅଛି ମାଂସ। ତ ହଳଦୀ ପ୍ରାୟ ପାଖାପାଖି ଭାଜି ଆସିଲାଣି 3-4 ମିନିଟ୍। ତ ଏବେ କାଶ୍ମୀରୀ ଲଙ୍କା ଚିଲି ଦେଇଦେବା ଟିକେ, 3ରୁ 4 ଚାମଚ ଦେବା। ନାଲି ହେବ ମାଂସଟା। ଆମର ଲଙ୍କାଗୁଣ୍ଡ ପକେଇଲା ପରେ କଷା ହେଲାଣି। ତାପରେ ଏଇଠି ଆମର ବଟା ହେଇକି ଅଛି ଅଦା ରସୁଣ ଆଉ ନାଲି ଲଙ୍କା, ତାକୁ ଗ୍ରାଇଣ୍ଡ କରିକି ରଖାହେଇଛି ସବୁ। ତାପରେ ପୁଣି କଷିବା। ମେନ୍ ତ ମସଲା କଷାଟା ଆଉ ମଟନର। ଆଉ ମସଲାଟା ଯେତେ ଭଲସେ କଷା ହେବ, ମଟନର ଟେଷ୍ଟଟା ସେତେ ଭଲ ଆସିବ ରୋଷେଇ ପରେ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଲାଣି। ମସଲା କଷା ଏବେ ବି ଚାଲିଛି। ତ ଏଇ ସମୟରେ ମୁଁ କ'ଣ କରିବି, କାଟିକି ଯେଉଁ ରଖିଥିଲି ଚେରି ଟମାଟୋ ତାକୁ ଦେଇଦେବି, ତାପରେ ଆହୁରି କଷିବା। ତ ଆମର ମସଲା କଷା ପାଖାପାଖି ସରିଗଲାଣି। ତ ଏଇ ସମୟର ମୁଁ ଦେମି ମିଟ୍ ମସଲା। ମିଟ୍ ମସଲା ପାଖାପାଖି 5-6 ଚାମଚ ଦେଇଦେଇଛି। ତାକୁ ଆହୁରି ଟିକେ କଷିବା। ତ ଆମର ମସଲା କଷା ପୁରା ଶେଷ। ଏବେ ଆମେ ମାଂସ ସବୁ ଦେଇଦେବା। ଯାହା ମୁଁ ଭାବୁଥିଲି ଗୋଟେ କରେଇରେ ହେବ କି ନାହିଁ, ହେଇଯିବ ଭଳି ଲାଗୁଛି। ଟିକେ ଗୋଳେଇବା ପାଇଁ କଷ୍ଟ ହେବ, ଧୀରେ ଧୀରେ ଗୋଳେଇବା ପାଇଁ ପଡ଼ିବ। ତ ପୁରା ମିଶାଇ ଦେଲେ ଆମେ ମସଲାଟାକୁ। ଏବେ ତାକୁ ଧୀରେ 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 କଷିବା। ଅଳ୍ପ ଅଳ୍ପ ଆଞ୍ଚରେ ସେ ସିଝିବ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ସିଝିବ ହେବ। ଏଇଠି ଦେଖନ୍ତୁ ଆମ ମାଂସଟା କେମିତି ଦେଖାହେଲାଣି। ତ ଅଧା ହେଇଗଲାଣି, ତାକୁ ଆଉ ଟିକେ ଘାଣ୍ଟି ଦେବା ଉପର ତଳ କରିକି। ତାପରେ ତାକୁ ଆହୁରି ଢାଙ୍କିବା। 50% ହେଇଛି, ଆହୁରି 50% ହେବ। ଅଳ୍ପ ଅଳ୍ପ ଆଞ୍ଚରେ ଆମେ କରୁଛେ, ଯେମିତି ବେଶୀ ଟେଷ୍ଟି ହେବ। ଆଉ ୱାଓ, ଦେଖନ୍ତୁ କେମିତି ବଢ଼ିଆ ଦେଖାହେଉଛି, ପୁରା ନାଲି ନାଲି ମାଂସ ପୁରା ଆମର ସିଝିଗଲାଣି। ଆମେ ବେଶୀ ଝୋଳ କରିବାନି, ପୁରା କଷା କଷା ଖାଇବା।
ତାପରେ ତ ଆମର ଓଡ଼ିଆ ଗରମ ମସଲା ରୁଚି ଗୋଟେ ପଡ଼ିଯିବ। ଆଉ ରୁଚି ପଡ଼ିଗଲା, ତାପରେ ୟାକୁ ଭଲସେ ଗୋଳେଇ ନେବା। ବାସ୍, ଆମର ଓଡ଼ିଆ ଘରର ଖାସି ମାଂସ ଝୋଳ ରେଡ଼ି। ତାପରେ ଭାତ ହବ, ଭାତ ଆଉ ମଟନ୍ ଝୋଳ ଖିଆ ହବ ଆଜି। ଦେଖନ୍ତୁ, ଆମର ଏଠି ଖାସି ମାଂସ ଝୋଳ ପୁରା ରେଡ଼ି। ତ ଆମେ ସବୁ ପେପର କପ୍ ନେଇଛୁ, ଆମେ 6 ଜଣ ଲୋକ ଖାଇବୁ, ତ ବାଢ଼ି ନେବୁ, ତାପରେ ଛାତ ଉପରେ ଯାଇ ଖାଇବୁ।
ଉପରେ ଖାଇବା ଭାଇ।
ଆଉ ନହେଲେ ଏତେ ବଡ଼ କରେଇଟା ଛାତ ଉପରକୁ ଧରିକି ଯାଇ ହେବନି।
ଆଜ୍ଞା।
Yes, guys, cheers to mutton.
Come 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 come, पानी कम, पानी कम, कम कम।
Okay, start eating, start eating.
You have extra plate?
भाई।
କେମିତି ଲାଗୁଛି ପଣ୍ଡା? ଖା, ଖାଇ ଦେଖ। ପୁରା ଅରିଜିନାଲ ଖାସି ମାଂସ ତୋ ପାଇଁ ମୁଁ ମାନେ ପ୍ୟାର ସେ ରୋଷେଇ କରିଛି, ବୁଝିଲୁ?
Everyone making sound.
Too hot. Too hot, but
Yeah, take your time. There is no hurry.
yeah, slowly, slowly.
So, Surya, eat slowly.
That is how we do it.
There is no hurry, okay? Just slowly. ମଟନଟା ପୁରା ଜବରଦସ୍ତ ହେଇଛି ଆଜି ରୋଷେଇ। ୱାଓ,
हाँ
मटन बढ़िया है।
भाई अच्छा से कुकिंग किया। ମାନେ
ବହୁତ ବଢ଼ିଆ ରୋଷେଇ ହେଇଛି।
बढ़िया मटन है।
ଘରର ଫିଲିଂଟା ଆସୁଛି।
He is my friend from Manipur.
Hi.
He is my friend from Andhra Pradesh. He is my friend from Hyderabad. He is my friend from Nepal.
Okay.
ଆଉ ୟା ତ ମୋ ଘର ପାଖ ଛୁଆ ଆଉ ପ୍ରଦୀପ ଆଉ ଓଡ଼ିଆ ଛୁଆ ପୁରା। ଆଉ
We are very near. Our house is very near to.
ତ ଆଜି ପାର୍ଟିଟା ପୁରା ଜମିଗଲା ଆମର, ମଟନ ଝୋଳ ଆଉ ଭାତ। ଆଉ